ଗଞ୍ଜାମ ଜିଲ୍ଲା ଓଡ଼ିଆ ଆଲପୁରଠାରେ ଥିବା ସ୍ୱସ୍ତି ଚିଲିକା ରିସୋର୍ଟ ପକ୍ଷରୁ ସ୍ୱତନ୍ତ୍ର ଖାଦ୍ୟ ମେଳାର ଆୟୋଜନ। 15 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ଖାଦ୍ୟ ମେଳାରେ ସ୍ୱତନ୍ତ୍ର ଭାବେ କେବଳ ଚିଲିକାର ମାଛ, କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଭଳି ସି ଫୁଡର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହାକି ରାଜ୍ୟରେ ପ୍ରଥମ ବୋଲି ରିସୋର୍ଟ ପକ୍ଷରୁ ଦାବି ହୋଇଛି।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଭଳି ସାମୁଦ୍ରିକ ଜୀବରେ ପ୍ରସ୍ତୁତ ସ୍ୱାଦିଷ୍ଟ ବ୍ୟଞ୍ଜନ। ସ୍ୱାଦିଷ୍ଟ ଖାଦ୍ୟ ସହ ପକେଟକୁ ସୁହାଉଥିବା ମୂଲ୍ୟ। ଦେଖିଲା ମାତ୍ରେ ପାଟିରୁ ଲାଳ ଗଡ଼ିବ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଇଁ ସବୁ ରୁଚିର, ସେ ପୁଣି ସ୍ୱାସ୍ଥ୍ୟକର ଖାଦ୍ୟ। 16 ନମ୍ବର ଜାତୀୟ ରାଜପଥର ଓଡ଼ିଆ ଆଲପୁର ସ୍ୱସ୍ତି ରିସର୍ଟରେ ଚାଲିଥିବା ଫୁଡ୍ ଫେଷ୍ଟିଭାଲ ବା ଖାଦ୍ୟ ମେଳାରେ ଏସବୁ ମିଳୁଛି। ଚିଲିକାରୁ ବାହାରୁଥିବା ବିଭିନ୍ନ କିସମର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ିକୁ ନେଇ ସ୍ୱତନ୍ତ୍ର ସି ଫୁଡ୍ ଖାଦ୍ୟ ମେଳାର ମୁଖ୍ୟ ଆକର୍ଷଣ ସାଜିଛି। ଏହିଭଳି ଖାଦ୍ୟ ମେଳା ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ରିସର୍ଟ କର୍ତ୍ତୃପକ୍ଷଙ୍କ ଦାବି।
हम लोग इसको चिल्का का जो वेराइटीज फिश है, सी फूड है, इसको प्रमोट करने के लिए जितना भी हमारा आइटम है सब चिल्का बेस्ड सी फूड ही है। मतलब चिल्का का जो वेराइटीज मच्छी है इसको हम लोग प्रमोट कर रहा हूँ। तो जो हमारा मेनू उसी हिसाब से बनाया, हम ऑल ओवर इंडिया को कवर किया है मेनू पे, plus Europe, Spain, Thai, Chinese.
ଚିଲିକାର ଯେତିକି ସି ଫୁଡ୍ ସେଇଟାକୁ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପହଞ୍ଚାଯିବ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଟା। ଆମେ ଭାବୁଛୁ ଆମେ ସଫଳ ହେବୁ। 15 ଦିନ ଧରି ଏଇ ଫେଷ୍ଟିଭାଲଟା ଆମେ ଷ୍ଟାର୍ଟ କରୁଛୁ, 8ରୁ 23 ଯାଏଁ ଚାଲିବ।
8 ତାରିଖରୁ ଆରମ୍ଭ ହୋଇଥିବା ଖାଦ୍ୟ ମେଳାରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଦେଶ ବିଦେଶର ତଥା ସ୍ଥାନୀୟ ପର୍ଯ୍ୟଟକଙ୍କ ରୁଚିକୁ ଦୃଷ୍ଟିରେ ରଖି ତାଜା ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା କହିଛନ୍ତି ପର୍ଯ୍ୟଟକ।
Varieties of seafoods are there in the display unit. We enjoyed and the food is also very tasty. That much, also it's very affordable. Its rate is very comfortable. We enjoyed it not.
अभी मैंने लंच में सी फूड टेस्ट किया, that was delicious. माने इतना टेस्टी खाना था कि उसका कोई हिसाब ही नहीं है। तो मैं अपने जो टूरिस्ट को एज ए उड़ीसा बंदे के हिसाब से मैं अपने टूरिस्ट को बोलूँगा कि यहाँ आएँ, एंजॉय करें।
ସ୍ୱସ୍ତି ଚିଲିକା ରିସର୍ଟରେ ଚାଲିଥିବା ଏହି ଖାଦ୍ୟ ମେଳା 15 ଦିନ ଧରି ଚାଲିବ। ଗଞ୍ଜାମ ଜିଲ୍ଲା ଓଡ଼ିଆ ଆଲପୁର ସ୍ୱସ୍ତି ଚିଲିକା ରିସର୍ଟରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।